ଏବଂ ଦ୍ୱିତୀୟବାର ମଧ୍ୟ ଗରୁଡ଼ ସ୍ତମ୍ଭ ନିକଟକୁ ଆପଣ ଯାଇଥିଲେ।
ଆଜି ବହୁତ ହଁ, ଆଜି ଦର୍ଶନ ତ ମନ ତୃପ୍ତି ହେଇଗଲା, କାହିଁକି ବହୁତ ଦିନ ହେଲା ଭାବୁଥିଲି ଛତିଶଗଡ଼କୁ ପୁଣି ଆଉ ଥରେ ମୋତେ ପଠାଇବା ପରେ ଆଉ ଥରେ ଯାଇକି କେବେ ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଉ ତେଣୁ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲି। ସମଗ୍ର ବିଶ୍ୱର କର୍ତ୍ତା ହେଉଛନ୍ତି ସେ, ଏବଂ ତାଙ୍କ ଦର୍ଶନ ପାଇଁ ତାଙ୍କୁ ତ ସବୁଦିନ ସକାଳେ ପୂଜା କରିକି ମୋ କାମ ଆରମ୍ଭ କରେ। ଏଇ ଆସିକି ତାଙ୍କ ନିଜ ସ୍ଥଳୀରେ ତାଙ୍କୁ ଦର୍ଶନ କରିକିରି ଯେଉଁ ଆନନ୍ଦ, ସେ ଆନନ୍ଦ କେବେ ମିଳିବନି। ଅପାର ଆନନ୍ଦ ମିଳିଲା ଏବଂ ଅପାର ଶାନ୍ତି ମିଳିଲା ଏବଂ ଆହୁରି ଲୋକସେବା କରିବା ପାଇଁ, ଦେଶର ମାତୃଭୂମିର ସାଧାରଣ ଜନତାର ସେବା କରିବା ପାଇଁ ଆହୁରି ବହୁ ଉତ୍ସାହ ମିଳିଲା। ତା ଉପରେ ତ ଗଲାଥର ମୁଁ ଯେଉଁ ଆସିଥିଲି କହିସାରିଛି, ବିଶେଷ କହିବାର କିଛି ନାହିଁ।
ସାର୍, କ'ଣ
କାରଣ ମୁଁ ବୁଝିପାରୁନି ଯେ ଭଣ୍ଡାର ଘର ନ ଖୋଲିବାର କାରଣ କ'ଣ। ସରକାରଙ୍କ ନିର୍ଦ୍ଦେଶ ଆବଶ୍ୟକତା ରହିଛି ଏବଂ ସରକାର କାହିଁ ନିର୍ଦ୍ଦେଶ ଦେଉନାହାନ୍ତି ମୁଁ ବୁଝିପାରୁନି। ମୋର ମତ ହେଉଛି ଭଣ୍ଡାର ଘରକୁ ଖୋଲିବାର ଆବଶ୍ୟକତା ରହିଛି ଏବଂ ସେଠି ଯାହା ରହିଛି ଠାକୁରଙ୍କର ଯେଉଁ ସମ୍ପତ୍ତି, ସେ ସମ୍ପତ୍ତିର ଇନଭେଣ୍ଟରୀ କରିବା ଉଚିତ।
କାରଣ ସରକାର କାହିଁକି
ଆଇନ ପ୍ରତିବନ୍ଧକକୁ ମୁଁ ଏପର୍ଯ୍ୟନ୍ତ କିଛି ଦେଖିନି, କାରଣ ଆଇନକି ମୁଁ ପରୀକ୍ଷା କରିଛି 78, ସେଇଥିପାଇଁ ଇନଭେଣ୍ଟରୀ କରିଛି। ଆଇନର ପ୍ରତିବନ୍ଧକ କିଛି ନାହିଁ, ଆଇନରେ ଅଛି। ସରକାରଙ୍କ ଅନୁମତି, ସରକାର ନିର୍ଦ୍ଦେଶ ଦେଲେ ଭଣ୍ଡାର ଘର ଖୋଲା ହେବ। ନାଇଁ, 78 ପରେ ମୋ ସମୟରେ ପୁଣି ଆଉ ଯେଉଁ ଯେତେବେଳେ ଥିଲା ସେତେବେଳେ ଖୋଲାଯାଇ ପାରିଥାନ୍ତା, କିନ୍ତୁ କୌଣସି ପ୍ରକାର ଆପତ୍ତି ଉଠିନି, କିଛି ହେଇନି।
2004, ହଁ,
ସେଇଥିପାଇଁ କି ମନ୍ଦିର ପ୍ରଶାସନ କହିନି ଯେ ଖୋଲିବାର ଆବଶ୍ୟକତା ଅଛି। ନହେଲେ ମୁଁ ସେତେବେଳେ ଯେଉଁ ମୋ ମତ ଯାହା ସେ ମତ, କାରଣ ସେଇଟା ହେଉଛି ଆଇନ, ଆଇନରେ ଯାହା ବ୍ୟବସ୍ଥା ଅଛି ଯେତେବେଳେ ତାକୁ ଖୋଲିବା କଥା ଏବଂ ସରକାର ନିର୍ଦ୍ଦେଶ ଦେଇପାରିବ।
2008।
ସେଗୁଡ଼ାକ ଉପରେ କହିବିନି, କାରଣ ମୁଁ ଯେଉଁ ପ୍ରକାର ବ୍ୟବସ୍ଥା ସାମ୍ବିଧାନିକ ପଦବୀ ଭିତରେ ଅଛି ସେଇଟା କହିବିନି। ତେବେ ରତ୍ନଭଣ୍ଡାର ଉପରେ ମୋର ସ୍ପଷ୍ଟ ମତ ଯାହା ଖୋଲାଯିବା ଉଚିତ ଏବଂ ନ ଖୋଲିବାର କାରଣ କିଛି ନାହିଁ ଏବଂ ଆଇନରେ ସେ ବ୍ୟବସ୍ଥା ବି ଅଛି।
ସେ ଗୋଟେ ଯୋଉ।
ମୁଁ ତ କହିଲି ଖୋଲା ହେବାର ଆବଶ୍ୟକତା ଅଛି ଏବଂ ସରକାର ନିର୍ଦ୍ଦେଶ ଦେବାର ଅଧିକାର ଅଛି। ଏତିକି ହେଲେ ତ ଯଥେଷ୍ଟ ହେଇଗଲା।